ମାନ୍ୟବର ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତ ଯାଇପାରୁଛନ୍ତି, ନିର୍ବାଚନ ପ୍ରଚାରରେ ଯାଇପାରୁଛନ୍ତି, ବିଭିନ୍ନ ଜାଗାକୁ ଆଟେଣ୍ଡ କରିପାରୁଛନ୍ତି, ତାଙ୍କୁ ବିଧାନସଭା ପାଇଁ ଡର କାହିଁକି ମୁଁ ବୁଝିପାରୁନାହିଁ। ଓଡ଼ିଆ ଲୋକଙ୍କୁ ଏତେ ଘୃଣା କାହିଁକି ତାଙ୍କର ମନରେ ଯେ ସେ ସବୁଆଡ଼େ ଯାଇପାରୁଛନ୍ତି, ବିଧାନସଭାକୁ ସେ ଆସିପାରିବେ ନାହିଁ? ତାଙ୍କ ପାଇଁ ସେଇ ପାଇଁ ବିଧାନସଭା ଭର୍ଚୁଆଲ୍ ମୋଡ଼୍ରେ ରଖିବ। ତ ତାଙ୍କର ଯଦି ବିଧାନସଭାକୁ ସମ୍ମାନ ନାହିଁ କି ଅନ୍ୟମାନଙ୍କୁ ଘୃଣା ଲାଗୁଛି, ତ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇକି ରହିବେ କାହିଁକି? ତ ଏଇ କଥାଟା ଆମେ କହୁଛୁ, ଗତକାଲି ଯେଉଁ ହେଇଥିଲା ଯେ ଭାରତବର୍ଷର କୌଣସି ବିଧାନସଭା କରୋନା ପରେ କି କରୋନା ସମୟରେ ବି ଏମିତି ଭର୍ଚୁଆଲ୍ ମୋଡ଼୍ରେ ବିଧାନସଭା କୌଣସି ଜାଗାରେ ଚାଲିନାହିଁ ଭାରତବର୍ଷର। ଆଉ ଓଡ଼ିଶାରେ ଏମାନେ କେବଳ ମୁଖ୍ୟମନ୍ତ୍ରୀଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ଭର୍ଚୁଆଲ୍ ମୋଡ଼୍ରେ ଏମାନେ ବିଧାନସଭା ଚଳାଇବା ଲାଗି ଚାହୁଁଛନ୍ତି। ଏଇଟା ଅତ୍ୟନ୍ତ ଦୁଃଖର ପରିତାପର ବିଷୟ ଯେ ମାନ୍ୟବର ବିଧାନସଭାର ଯେ ନେତା, ସେ ବିଧାନସଭାକୁ ପସନ୍ଦ କରିବେ ନାହିଁ, ବିଧାନସଭାକୁ ଭଲ ପାଇବେ ନାହିଁ, ବିଧାନସଭାକୁ ଆସିବା ପାଇଁ ପସନ୍ଦ କରିବେ ନାହିଁ। ଏଇଟା ବଡ଼ ବିଚିତ୍ର କଥା ଓଡ଼ିଶାରେ ଚାଲିଛି।